ବର୍ତ୍ତମାନ ବଡ଼ ଖବର, ନବୀନ ନିବାସରେ ନବୀନଙ୍କୁ ଭେଟିବାକୁ ପହଞ୍ଚିଛନ୍ତି ରାଜ୍ୟପାଳ। ରାଜ୍ୟପାଳ ହରିବାବୁ କମ୍ଭମପତି ନବୀନଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ଏ ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିବା ପରେ ତାଙ୍କୁ ଭେଟିବା ପାଇଁ ନବୀନ ନିବାସରେ ନେତାଙ୍କ ଲମ୍ବା ଲାଇନ ଲାଗୁଛି। ପ୍ରଥମେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନଙ୍କୁ ଭେଟିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନବୀନ ନିବାସ ଯାଇ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ନବୀନ ହସ୍ପିଟାଲରେ ଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଫୋନ କରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଆଜି ନବୀନ ନିବାସରେ ପହଞ୍ଚିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ଏ ବାବଦରେ ଅଧିକା ଅପଡେଟ୍ ଦେବା ପାଇଁ ଆମ ସହିତ ନବୀନ ନିବାସରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ପ୍ରିୟକାନ୍ତ, ଏ ଯାହା ବର୍ତ୍ତମାନ ଖବର ଆସୁଛି, ନବୀନଙ୍କୁ ଭେଟିବାକୁ ନବୀନ ନିବାସରେ ପହଞ୍ଚିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି, କଣ ରହିଛି ଅଧିକା ଅପଡେଟ୍?
ନିଶ୍ଚିତ ରୂପେ ସନ୍ଧ୍ୟା, ରବିବାର ଅପରାହ୍ନରେ ଯେତେବେଳେ ନବୀନ ପଟ୍ଟନାୟକ ସୁସ୍ଥ ହୋଇକି ନବୀନ ନିବାସକୁ ଫେରିଥିଲେ, ତାପରେ କୋଉଠି ନା କୋଉଠି ଦଳୀୟ ନେତା କର୍ମୀଙ୍କ ଭିଡ଼ ଜମିଥିଲା ଏବଂ ସମସ୍ତେ ଆସିଥିଲେ ନବୀନ ପଟ୍ଟନାୟକଙ୍କୁ ଦେଖିବା ସହିତ ଫୁଲ ତୋଡ଼ା ମଧ୍ୟ ଦେଇଥିବାର ଫଟୋ ମଧ୍ୟ ନିଜ ନିଜ ସୋସିଆଲ ପେଜରେ ମଧ୍ୟ ପୋଷ୍ଟ ହୋଇଥିଲା, ଆପଣ ଦେଖୁଥିବେ। ଏବଂ ତା ପରବର୍ତ୍ତୀ ସମୟରେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଆସିଥିଲେ, ନବୀନ ନିବାସରେ ଭେଟିଥିଲେ ଏବଂ ଆଲୋଚନା କରୁଥିଲେ। ବେଶ ହସଖୁସିର ମୁହୂର୍ତ୍ତ ମଧ୍ୟ ଯାହା ଭିଜୁଆଲ କହୁଛି। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ, ବର୍ତ୍ତମାନ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ଚରଣ ମାଝୀ ମଧ୍ୟ ଆସିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ଏବଂ ଆଜି ସେଭଳି ଭାବେ ଦେଖିବେ, ମହାମହିମ ରାଜ୍ୟପାଳ ମଧ୍ୟ ଆସୁଛନ୍ତି, ଆସିଛନ୍ତି ବର୍ତ୍ତମାନ ଭେଟିବା ପାଇଁ। ବର୍ତ୍ତମାନ ଭିତରକୁ ଯାଇଛନ୍ତି। ନବୀନ ନିବାସ ଭିତରର ଚିତ୍ର ଆପଣ ଦେଖାଉଛୁ ସିଧାସଳଖ ଭାବରେ। ଆମେ ବର୍ତ୍ତମାନ ନବୀନ ନିବାସ ରହୁଛୁ, ଯେଉଁଠିକି ମହାମହିମ ରାଜ୍ୟପାଳ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ଏବଂ ଯେତେବେଳେ କୁହାଯାଉଛି ଏ ରାଜନୀତିରେ ବଡ଼ ରୋଚକ ତଥ୍ୟ, କାହିଁକିନା ଯେତେବେଳେ କୌଣସି ନେତାଙ୍କର ସ୍ୱାସ୍ଥ୍ୟ ଗୁରୁତ୍ୱ ରହୁଛି ବା ଅସୁସ୍ଥ ହେଉଛନ୍ତି, କୋଉଠି ନା କୋଉଠି ସବୁ ଦଳର ନେତା ମନ୍ତ୍ରୀ ସମସ୍ତେ ଆସି ଭେଟୁଛନ୍ତି। ଇଏ ହେଉଛି କାହିଁକିନା ଯେତେବେଳେ ଜଣେ ଅସୁସ୍ଥ ହେଉଛନ୍ତି ଏବଂ ଲୋକପ୍ରିୟତା ରହିଛି ନବୀନ ପଟ୍ଟନାୟକଙ୍କର, ତେଣୁ ସେ ଲୋକପ୍ରିୟତା ବର୍ତ୍ତମାନ ଜ୍ୱଳନ୍ତ ଉଦାହରଣ ଦେଖୁଥିବେ। ଗୋଟିଏ ପରେ ଗୋଟିଏ ନେତା, ମନ୍ତ୍ରୀ, କର୍ମୀ ଏବଂ ଜିଲ୍ଲା ସ୍ତରର ଲୋକମାନେ ମଧ୍ୟ ଆସୁଛନ୍ତି, ସାମିଲ ହେଉଛନ୍ତି। ଏବଂ ପୂର୍ବରୁ ମଧ୍ୟ ଦେଖିଥିବେ, କେବେ ନ ଆସୁଥିବା ବଡ଼ ଭାଇ ମଧ୍ୟ ପ୍ରେମ ପଟ୍ଟନାୟକ ମଧ୍ୟ ଆସିଥିଲେ, ଭେଟ ହୋଇଥିଲେ ଏବଂ ବେଶ ଖୁସିର ମୁହୂର୍ତ୍ତ ବିତାଇଥିଲେ। ଏଇଭଳି କ୍ଷେତ୍ରରେ ଆଜି ମଧ୍ୟ ମହାମହିମ ରାଜ୍ୟପାଳ ପହଞ୍ଚିଛନ୍ତି ଏବଂ ନବୀନ ନିବାସରେ ପହଞ୍ଚିବା ପରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରୁଛନ୍ତି ଏବଂ କିଭଳି ସ୍ୱାସ୍ଥ୍ୟ ଅବସ୍ଥା ଆସିଥିଲା ଏବଂ କିପରି ବର୍ତ୍ତମାନ ସେ ଅଛନ୍ତି ତା ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ପୁରା ଚିତ୍ର ଆପଣ ଦେଖୁଥିବେ, ଘଣ୍ଟା ଘଣ୍ଟା ଧରିକି ଯେତେବେଳେ ଆଲୋଚନା ଚାଲିଛି, ପାଖାପାଖି ଦେଢ଼ ଘଣ୍ଟା ଧରିକି ସେ ଭିତରକୁ ପ୍ରବେଶ କଲେଣି, ଏବେ ଯାଏଁ ଆସିବାକୁ ନାହାନ୍ତି। କାହିଁକିନା ଯେତେବେଳେ 24 ବର୍ଷର ସରକାର ଯିଏ ଥିଲେ, ଯିଏ ଓଡ଼ିଶାର ବିକାଶ କ୍ଷେତ୍ରରେ ଯାହାଙ୍କର ଅବଦାନ ରହିଛି, ତେଣୁକରି ସମସ୍ତେ ଲୋକେ ଯେତେବେଳେ ଅସୁସ୍ଥ ହୋଇଥିଲେ, କେଉଁଠି ନା କେଉଁଠି ଲୋକେ ମନ୍ଦିରଠୁ ଆରମ୍ଭ କରିକି ବିଭିନ୍ନ ମସଜିଦରେ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ ଯେ ନବୀନ ପଟ୍ଟନାୟକ କିପରି ଶୀଘ୍ର ଫେରି ଆସିବେ ଏବଂ ବିକାଶ ଧାରାକୁ ଆହୁରି କିପରି ଆଗକୁ ନେବେ। ଇଏ ଯେଉଁ ଲୋକଙ୍କର ଭଲ ପାଇବା ତାରା ଦ୍ୱିଗୁଣିତ ହୋଇଥିଲା ଏବଂ ଯେତେବେଳେ ସୁସ୍ଥ ହୋଇକି ଫେରିଥିଲେ, ତାହା ଆପଣ ଦେଖୁଥିବେ, ମେଡ଼ିକାଲ ପରିସରରୁ ଆରମ୍ଭ କରିକି ନବୀନ ନିବାସ ପର୍ଯ୍ୟନ୍ତ ଲୋକମାନେ ବେଶ ଖୁସି ଥିଲେ ଯେତେବେଳେ ସୁସ୍ଥ ହୋଇକି ନବୀନ ପଟ୍ଟନାୟକ ଫେରିଥିଲେ। ତେଣୁ ଇଏ ଗୋଟିଏ ପରେ ଗୋଟିଏ ଦେଖୁଥିବେ ଆପଣ, ପରିବାର ବର୍ଗଠୁ ଆରମ୍ଭ କରିକି ସମସ୍ତ ରାଜନେତା, ବିରୋଧୀ ଦଳ ଯେଉଁମାନେ ବର୍ତ୍ତମାନ ଶାସକ ଦଳରେ ଅଛନ୍ତି, ସମସ୍ତେ ଆସୁଛନ୍ତି, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଭେଟୁଛନ୍ତି। ଆଜି ମଧ୍ୟ ସମାନ ରୀତିନୀତି ଢଙ୍ଗରେ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ଆସୁଛନ୍ତି ଏବଂ ନବୀନଙ୍କୁ ସାକ୍ଷାତ କରିବା ସହିତ ଆଲୋଚନା କରୁଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ଏବଂ ଦେଖିବା ସହିତ ଏଠି ବିଶେଷ କରି ଯେଉଁ ଆଲୋଚନା ହେଇଛି, ଯେଉଁ ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଘଣ୍ଟା ଘଣ୍ଟା ଧରିକି ଆଲୋଚନା କରାଯାଉଛି, କାହିଁକିନା ନବୀନ ଜଣେ ଏଭଳି ନେତା ଥିଲେ ଯାହାକୁ ଦେଶବାସୀ, ରାଜ୍ୟବାସୀ ସମସ୍ତେ ମନେ ପକାଉଛନ୍ତି। କାହିଁକିନା ସେ ରାଜ୍ୟର ଆଞ୍ଚଳିକ ଦଳର ନେତୃତ୍ୱ ନେଉଥିଲେ ମଧ୍ୟ ଦେଶରେ ମଧ୍ୟ ତାଙ୍କର ପ୍ରଭାବ ରହିଛି ବା ଲୋକପ୍ରିୟତା ରହିଛି। ତେଣୁ ଇଏ ଆଲୋଚନା କୁହାଯାଉଛି ଯେ ଯେତେବେଳେ ସୁସ୍ଥ ହୋଇକି ଫେରିଛନ୍ତି ଏବଂ ସମସ୍ତଙ୍କ ଭଲ ପାଇବା ଏବଂ ଏ ଭଲ ପାଇବା ଭିତରେ ମହାମହିମ ରାଜ୍ୟପାଳ ମଧ୍ୟ ଆସି ଭେଟିଛନ୍ତି, ଇଏ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ।
ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ। ଆମ ପ୍ରତିନିଧି ଆମକୁ ଯାହା ସୂଚନା ଦେଉଥିଲେ, ନବୀନ ନିବାସରେ ରାଜ୍ୟପାଳ ପହଞ୍ଚି ନବୀନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।